ଭିତରେ ଆଜି ଆମର ମାଙ୍କର ବ୍ରତ ଅତି ସୁରୁଖୁରୁରେ ସମାପନ ହେଲା। ଖୁସିର କଥା ନାଇଁ କି? ବହୁତ ଭଲ ହେଲା। ଆମେ ଯେତିକି ଆଶା କରିଥିଲେ, ମା ସେତିକି କୃପା କଲେ, ନାଇଁ କି? ସମସ୍ତଙ୍କର ବ୍ରତ ବହୁତ ଭଲ ହେଲା, ବୁଝିଲେ କି? ଏ ବର୍ଷ ପାଇଁ ଏଇଟା ଆମର ଶେଷ ଆଳତି ହେଲା କି? ଖୁସି ଲାଗୁଛି ଯେ ଆମର ବ୍ରତ ବହୁତ ଭଲ ହେଲା। ଆମର ମା ଭଉଣୀ ମାନେ 15 ଦିନ ଧରି ବହୁତ କଷ୍ଟ ପଡୁଥିଲେ, ସେମାନଙ୍କର ମୂଲ୍ୟ ମଧ୍ୟ ରହିଲା, ହେଲା କି? ଦୁଃଖ ଲାଗୁଛି ଏ ଆଳତି ଆମର ଆଉ ଅଳ୍ପ ସମୟରେ ସରିଯିବ, ବୁଝିଲେ କି? ଆଳତି ଆମର ସରିବାକୁ ଯାଉଛି 2023 ପାଇଁ। ଆଉ ଥରେ ଯେତେ ହବ 2024ରେ ହବ, ନାଇଁ କି? ତ ଆମର ତ ପ୍ରତିଦିନ ଆଳତି ଯାଉଛି। ଯେତେ ଶୀଘ୍ର ହେଲେ ବି 8:30, 9ଟା, 9ଟା ଅଧେ ଆମର ସରେ। ବାକି ଯୋଉ 15 ଦିନ ଆମର ଯାତ୍ରା ହଉଛି, ପାଖାପାଖି 9ଟା, 9ଟା ଅଧେ ହିଁ ଆମର ସରେ। ଏବେ ଆମର ବିଶେଷ ସମୟ କିଛି ହେଇନି, ହେଲା କି? ଆଉ 5-7 ମିନିଟ ସମୟ ନେବା, ଆଳତି ଆମର ଆରମ୍ଭ କରିଦେବା, ହେଲା କି? ନିଶ୍ଚୟ ଆଳତି ହିଁ ଗୋଟିଏ ସମୟ ଯୋଉଟା କି ଆମେ ମାଙ୍କର ଗୁଣ କୀର୍ତ୍ତନ କରିପାରୁଛେ, ଭଗବାନଙ୍କୁ ଧ୍ୟାନ କରିପାରୁଛେ, ହେଲା କି? ମାଙ୍କୁ ଧ୍ୟାନ କରିବାର, ଜପ କରିବାର, ଦୁଃଖ ଜଣେଇବାର ସମୟ ହଉଛି ଆମର ଆଳତି। ଆଉ ବାକି ଦିନ ଯାକ ଆମର ମାଙ୍କର ନୀତି, ଆଉ ନୀତି ଉପରେ ନୀତି ଲାଗିଥାଉଛି।
ଶ୍ରୀ କୋଳଥମଣି କି।
ଭିତରେ ସମସ୍ତେ ଡାକ ଦେବ, ମା ମାନେ ସମସ୍ତେ ହୁଳହୁଳି ଦେବେ, ହେଲା? ବୁଝ। ସୁପୁତ୍ରେ, ମା ମାନେ ଶୁଣ, ଆଜି ଆମେ ଦଣ୍ଡ କରୁଛେ, ବୁଝିଲେ କି? ବୁଝିପାରୁଛୁ? କିନ୍ତୁ ଏଇ ଦଣ୍ଡ ପ୍ରଥମେ ସ୍ୱର୍ଗପୁରୀରେ ହେଇଥିଲା, ବୁଝିଲେ କି? ଆଜି ଆମେ କରୁଛେ, କିନ୍ତୁ ସ୍ୱର୍ଗପୁରୀରେ ମଧ୍ୟ ଏ ଦଣ୍ଡଯାତ୍ରା ହେଇଥିଲା। କୋଉମାନେ କରିଥିଲେ, କେମିତି କରିଥିଲେ, ସେଇଟା ହଉଛି ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ସମସ୍ତେ ଜାଣିବା କଥା। ଏଇଟା ହଉଛି ଆମ ମାଟିର ପରମ୍ପରା, ଆମ ମାଟିର ଗର୍ବ ହଉଛି ଏ ଦଣ୍ଡଯାତ୍ରା, ବୁଝିଲେ କି? ଏଇଟା ଦଣ୍ଡ ବ୍ରତ। ଏତେ ବଡ ବ୍ରତ ସଂସାରରେ କୋଉଠି ନାହିଁ, କେବଳ ଆମ ଗଞ୍ଜାମ ମାଟିରେ ହିଁ ଏତେ ବଡ ବ୍ରତ ଅଛି। ଏଇଟା ଆମ ସମସ୍ତଙ୍କର ଗର୍ବ। ବାହାରେ ଆମେ କହିପାରୁଛେ ଆମ ମାଟିରେ ଏତେ ବଡ ପର୍ବ ଅଛି, ହେଲା? ବ୍ରତ, ଉପବାସ, ଅନିଦ୍ରା, ନାଇଁ କି? କେବଳ କଷ୍ଟ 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 ସହି ସହି ଆମର ବ୍ରତ ଆମେ ସମାପନ କରୁଛୁ, ବୁଝିଲେ? ମୁଁ ସେ କଥା ଆଗେ ଟିକେ କହିବି ଯେ ଏମିତି ବ୍ରତ ସ୍ୱର୍ଗପୁରୀରେ ମଧ୍ୟ ଯୋଉମାନେ କରିଥିଲେ, ହେଲା କି? ଅଚିନ୍ତ୍ୟମିତାକାର ଶକ୍ତି ସ୍ୱରୂପା ବ୍ୟକ୍ତ ବ୍ୟକ୍ତ ସତୀ କମୂର୍ତ୍ତି ଗୁଣାତୀତ ନିର୍ଦ୍ୱନ୍ଦ୍ୱ ଦୈବ ତ୍ୱମେକା ପରମ ବ୍ରହ୍ମ ରୂପେଣ ସିଦ୍ଧା। ଦୌଲତ।
ସଦାତନ ତ୍ୱମେକା ପରମ ବ୍ରହ୍ମ ରୂପେଣ ସିଦ୍ଧା। ଅସାଧାରଣ ପାର୍ଥ ସମୁଖ ଅଭିନାସ୍ୱାଦନା କୃପା ଅବିଦ୍ୟଗତ ବଦନା ତ୍ୱମେକା ପରମ ବ୍ରହ୍ମ ରୂପେଣ ସିଦ୍ଧା। ମେଘାଙ୍ଗି ବିଗତମ୍ବର ସବ ଶିବ ରୂଢ଼ ତ୍ରିନେତ୍ରାପରା କରନଳମିତ ବାଳଯୁଗ୍ମ ଭୟୋଦା ମୁଣ୍ଡ ସ୍ରଜମାରିଣୀ। ବାମା ଖର୍ଗಂ କରମୁଖେ ନରସୁରା ଖର୍ଗಂ ଚ ସଭ୍ୟଧରେ ବିଭୁତକେଶ ବିଜୟା ବନ୍ଦେ ସଦା କାଳିକା। ମନ କନ ଦେଇ ଶୁଣ, ଗାଇବି ଗୀତରେ ଦଣ୍ଡ ବିଧାନ ସୁଜନେ ଶୁଣ, ଶୁଣି ବୈକୁଣ୍ଠ ଧାମ ସୁଜନେ ଶୁଣ। ଋଷିପୁତ୍ରେ, ମନ ଦେଇକି ଶୁଣିବ, ହେଲା? ପ୍ରଭୁଙ୍କର ଆମ ବ୍ରତରେ ଅଛି, ଯଦି ପ୍ରଭୁଙ୍କର କଥା ନ ଜାଣିବେ କିଛି ମୂଲ୍ୟ ନାହିଁ, ହେଲା କି? ସ୍ୱର୍ଗପୁରର କାହାଣୀ, ବ୍ରହ୍ମାଙ୍କର ପାଞ୍ଚ କୁମର, ପୁଣି ଇନ୍ଦ୍ରଙ୍କ ପାଞ୍ଚ, ଆଉ କୁବେରଙ୍କ ପୁତ୍ର ତିନି। ସ୍ୱର୍ଗପୁରର କଥା ବୁଝିଲେ କି? ବ୍ରହ୍ମାଙ୍କର ପାଞ୍ଚ ପୁଅ, ଇନ୍ଦ୍ରଙ୍କର ପାଞ୍ଚ ପୁଅ, କୁବେରଙ୍କର ତିନି ପୁଅ, ହେଲା କି? ଏହି 13 ଦେବ ପୁତ୍ର ବୃହସ୍ପତିଙ୍କ ଠାରେ ବିଦ୍ୟା ସାରି ଦକ୍ଷିଣା ଶେଷେ ଫେରୁ ନିଜ ନିଜ ବାସେ ମନ ହରସେ। ବୃହସ୍ପତି ଗୁରୁଙ୍କ ପାଖରେ ଏହି 13 ଜଣ ବିଦ୍ୟା ଶିକ୍ଷା କରୁଥିଲେ, ବୁଝିଲେ କି? ଦିନକର କଥା କଣ ହେଇଛି, ବିଦ୍ୟା ଶିକ୍ଷା କରି ଘରକୁ ଫେରିବା ସମୟରେ ହେଲା, ଏ ସମୟ କଦ୍ରୁ ମୁନି ତର୍ପଣ କରନ୍ତେ ଜଳକୁ ଘେନି ବୟସ ଦୋଷ ଦେବ ପୁତ୍ର ପୂଜା କଲେ ନଷ୍ଟ ଫିଙ୍ଗି ବାଲି ପାଉଁଶ। ତର୍ପଣ କରିବା ସମୟରେ ପିଲା ଯାକ ଫେରୁଥିଲେ, ବୁଝିଲେ କି? ତାଙ୍କ ତର୍ପଣରେ ବାଧା ସୃଷ୍ଟି କଲେ, ହେଲା।
ତାଙ୍କ ଦର୍ପଣରେ ବାଲି ବାଉଁଶ ଫିଙ୍ଗିକି ତାଙ୍କ ପୂଜା ନଷ୍ଟ ଭ୍ରଷ୍ଟ କରିଦେଲେ, ବୁଝିଲେ କି? ଦର୍ପଣରେ ବାଧା ଜାଣି ଅଭିଶାପ ଦେଲେ ସେ ମହାମୁନି କୁଷ୍ଠ ରୋଗରେ। ଜୀବନ ହେଉ ନଷ୍ଟରେ କୁଷ୍ଠ ରୋଗରେ। ସାଙ୍ଗେ ସାଙ୍ଗେ ଋଷି ଅଭିଶାପ ଦେଇଦେଲେ, ବୁଝିଲେ କି? ମୋର ଦର୍ପଣରେ ବାଧା ସୃଷ୍ଟି କଲ, ତମକୁ କୁଷ୍ଠ ରୋଗ ହେଇଯାଉ ବୋଲି ଅଭିଶାପ ଦେଇଦେଲେ, ହେଲା କି? ଶାପ ବହି ଦେବ ପୁତ୍ର ନିଜ ନିଜ ପିତା ଆସେ ପ୍ରବେଶ ବ୍ରହ୍ମାଙ୍କ ଚିତ୍ତ ଆଉ କୁବେର ଚିତ୍ତ, ପୁଣି ଚନ୍ଦ୍ରଙ୍କର ଘୁରି ମଥା ଏହି କି କଥା। ଦେବ ବିଚାରିଲେ କଦ୍ରୁ ମୁନି ପାଶେ ପ୍ରବେଶ ହେଲେ, ଋଷି କହିଲେ ଅଭିଶାପ କି ଫେରିବ ଭଲେ ତାର କୈଳାସ ପୁରେ। ବ୍ରହ୍ମା, ଇନ୍ଦ୍ର, କୁବେର ତିନି ଜଣ ପିଲାମାନଙ୍କୁ ଧରିକି ଋଷି ପାଖରେ ପହଞ୍ଚିଲେ, ବୁଝିଲେ କି? ଋଷି କହିଲେ, ଏ ଅଭିଶାପ ଯୋଉଟା ନାହିଁ, ଆଉ ଫେରିବାର ନାହିଁ, ହେଲା। ସିଧା କୈଳାସପୁରକୁ ପଠେଇଦେଲେ 13 ଦେବତାକୁ। 13 ପୁଅକୁ ଧରିକି କୈଳାସପୁରକୁ ଯାଅ ବୋଲି କହିଲେ। ଏ ସମୟେ ସଦାଶିବ ମାତୃହରଣ ଦୋଷୁ ହେବାକୁ ମୁକ୍ତ ବ୍ରତ ପାଳୁଥିଲେ। ଶିବ କୃପାରୁ ବ୍ରତ ପାଳିଲେ ଏ 13 କୁମରେ। ବୟସର ସବୁ ଦୋଷ ଅଜ୍ଞାନ ବଶତଃ ନିଦ୍ରା ଗଲେ ତ ଶିବଙ୍କ କୋପ, ଏଡ଼େ ଦେବପୁତ୍ର ହେବେ ନଷ୍ଟ ମାତା ଚିନ୍ତିତ। ବୁଝୁଛ କି? ଶିବଙ୍କ ସହିତ ମିଶିକି 13 ପୁତ୍ର ଏଇ ବ୍ରତ ପାଳନ କଲେ। ବୟସର ଦୋଷରୁ ସେମାନେ ପ୍ରତିଦିନ ନିଦ୍ରା ପଳେଇଲେ, ବୁଝିଲେ କି? ଶ୍ରୀଅଙ୍ଗରୁ କାଢି ବେତ ବେତ ପ୍ରହାରରୁ ନିଦ୍ରା ଦୂରିତ କାଳୀଙ୍କ କୃପା, ବେତ ପ୍ରହାରୁ ରୋଗରୁ ମୁକ୍ତ ବେତ ଖାଇନା। ମା ନିଜେ କାଳୀ ମାତା ଶରୀରରୁ ଗୋଟେ ବେତ ତିଆରି କରିକି ଦେଲେ, ବୁଝିଲେ କି? ତମକୁ ଏବେ ରାତିରେ ଶୋଇଲେ ବେତ ବାଜୁଛି ନା ନାହିଁ? ସେଇ ବେତ ମାଙ୍କ ଶରୀରରୁ ବାହାରି ହେଇଥିଲା, ହେଲା କି? ବେତ ପ୍ରହାରରେ ତାଙ୍କର ଅଭିଶାପ ପାଇଥିଲେ, କୁଷ୍ଠ ରୋଗ ଦୂର ହେଇଗଲା, ହେଲା କି? ବେତ ପ୍ରହାରରେ ଦେବପୁତ୍ର ମାନଙ୍କର କୁଷ୍ଠ ରୋଗ ଦୂର ହେଲା।
ଦୂର ହେଇଗଲା, ହେଲା କି? ରୋଗ ସିନା ଦୂର ହେଲା, ଦୋଷ ବ୍ରତ ଭାଙ୍ଗିବାର ଦୋଷ ଲାଗିଲା ଏ ଦଣ୍ଡ ବ୍ରତ, ପୁଣି ଆର ଜନ୍ମକୁ ଘୁଞ୍ଚିଲା, ଦୋଷ ଲାଗିଲା। ସଦାଶିବ ଆଦେଶିଲେ ଋଷି ପୁତ୍ର ହୋଇ ଜନ୍ମିବ ଭଲେ ମର୍ତ୍ତ୍ୟପୁରେ ବ୍ରତ। ପ୍ରଭୁ ପଳେଇଗଲେ, କହିଦେଇ ପଳେଇଗଲେ ପରେ ତମ ବ୍ରତ ଖଣ୍ଡିଆ ହେଇଛି, ତମେ ଅଭିଶାପର ମୁକ୍ତ ହେଇକି ସ୍ୱର୍ଗକୁ ଯାଇପାରିବନି। ଆଉ ଥରେ ଗୋଟେ ଜନ୍ମ ନବ, ସେତେବେଳେ ଋଷିପୁତ୍ର ହେଇକି ଜନ୍ମ ହବ, ଆଉ ଥରେ ବ୍ରତ କରିବ। ସେତେବେଳେ ଯଦି ଠିକ ବ୍ରତ କରିବ, ତେବେ ଯାଇକି ଦେବତା ହେଇକି ଉପରକୁ ଯିବ, ନହେଲେ ରହିବ ମର୍ତ୍ତ୍ୟରେ। ଏଥୁ ଅତେ କିଛି ଦିନ ଋଷି ପୁତ୍ର କଲେ ଦଣ୍ଡ ବିଧାନ ଶିବଙ୍କ ମାୟା, କପାଳରେ ଲେଖା ଅଛି ଯାହା ଶିବଙ୍କ ମାୟା। ପରୀକ୍ଷା କରିଲେ ଶିବ ଚିହ୍ନି ନ ପାରିଣ, କରିଲେ ହାସ ନିଜ କର୍ମରୁ, ପୁଣି ନିଜ କୂଳେ ହେଲେ ଜାତ ମର୍ତ୍ତ୍ୟପୁରେ। କୃଷ୍ଣଚନ୍ଦ୍ରର ଗୁହାରି ଅପରାଧ କ୍ଷମ ହର ଗୌରୀ, ସଂସାର ସୁଖ ଦିଅ, ସଂସାର ସୁଖ ହର ହର ଦୋଷକୁ ମୋହରି ହର ଗୌରୀ। ଜୟ ଶିବ କାଳୀ ଗୋ, କୋଟି କୋଟି ଜୁହାର, ଜୟ ଶିବ କାଳୀ। ଜୟ ଶିବ କାଳୀ ଗୋ, କୋଟି କୋଟି ଜୁହାର, ଜୟ ଶିବ କାଳୀ। ଶିଖରପୁରର ରାଣୀ ବୋଲାଉ ତୁ, ଶିଖରପୁରର ରାଣୀ ବୋଲାଉ ତୁ, ମଣି ହେଇ ଅଛୁ ଭଗତଙ୍କର, ଜୟ ଶିବ କାଳୀ ଗୋ, କୋଟି କୋଟି ଜୁହାର, କୋଟି ଜୁହାର, ଜୟ ଶିବ କାଳୀ। ବରଷକେ ଥରେ ବୁଲି ବାହାରୁଛୁ, 15 ଦିନକୁ କଣ୍ଠ ଦେଇଛୁ। ବରଷକେ ଥରେ ବୁଲି ବାହାରୁଛୁ, 15 ଦିନକୁ କଣ୍ଠ ଦେଇଛୁ। ମା କେତେ ଦିନ ବୁଲୁଛନ୍ତି? 15 ଦିନ। ଦୁଃଖ ଶୁଣିବାକୁ ଭକତଙ୍କର, ଜୟ ଶିବ କାଳୀ ଗୋ, କୋଟି କୋଟି ଜୁହାର, କୋଟି ଜୁହାର, ଜୟ ଶିବ କାଳୀ। ନାଲି ଶାଢୀ ତୋତେ ବଢିଆ ମାନୁଛି, ମାତା ତାଠାରୁ ଜମୁଛି, ନାଲି ଶାଢୀ ତୋତେ ବଢିଆ ମାନୁଛି। କଳା ପାଟ ମାତା ତାଠାରୁ ଜମୁଛି, କପାଳେ ତ ହୋତା ହୋତା ସିନ୍ଦୁର। ଜୟ ଶିବ କାଳୀ ଗୋ, ତୋତେ କୋଟି ଜୁହାର, କୋଟି ଜୁହାର, ଜୟ ଶିବ କାଳୀ। କାହା ପାଇଁ ତୁଇ ଅଭୟ ଦାୟିନୀ, କାହା ପାଇଁ ତୁ ପୁଣି ବର ପ୍ରଦାୟିନୀ? କାହା ପାଇଁ ତୁଇ ଅଭୟ ଦାୟିନୀ, କାହା ପାଇଁ ତୁ ପୁଣି ବର ପ୍ରଦାୟିନୀ? ଗଳାରେ ତ ମାଳ ମାଳ ମନ୍ଦାର। ଜୟ ଶିବ କାଳୀ ଗୋ, କୋଟି କୋଟି ଜୁହାର, କୋଟି ଜୁହାର, ଜୟ ଶିବ କାଳୀ। ଭକତ ପାଇଁ ତ ଉଡ଼ାଉଛୁ ବାନା, ପାପି ଅହଙ୍କାରୀ ତୋର ନ ପାଇ ଠିକଣା। ଏଇ ଭକତ ପାଇଁ ତ ଉଡ଼ାଉଛୁ ବାନା, ପାପି ଅହଙ୍କାରୀ ତୋର ନ ପାଇ ଠିକଣା। ପାଦରେ ତ ପେନ୍ଥି ପେନ୍ଥି ଘୁଙ୍ଗୁର। ଜୟ ଶିବ କାଳୀ ଗୋ, ମାତା ଉଧାରି ଧର, ଉଧାରି ଧର, ଜୟ ଶିବ କାଳୀ। କୋଉ ଜନମର କେତେ ପୁଣ୍ୟ ଫଳେ ତୋ ପାଦ ପଡ଼ିଛି ମା ଗଞ୍ଜାମ ମାଟିରେ। କୋଉ ଜନମର କେତେ ପୁଣ୍ୟ ଫଳେ ତୋ ପାଦ ପଡ଼ିଛି ମା ଗଞ୍ଜାମ ମାଟିରେ। ତୋ ଚରଣ ଆମ ସରଗପୁର। ଜୟ ଶିବ କାଳୀ ଗୋ, ମାତା ଉଧାରି ଧର, ଉଧାରି ଧର, ଜୟ ଶିବ କାଳୀ। ଏକି କାଳ ହେଲା, କରୋନା ଆସିଲା, ମଠ ମନ୍ଦିରରେ ତାଲା ପଡ଼ିଗଲା। ଏକି କାଳ ହେଲା, କରୋନା ଆସିଲା, ମଠ ମନ୍ଦିରରେ ତାଲା ପଡ଼ିଗଲା। ବାଦା ଉପୁଜିଲା ଦଣ୍ଡ ବ୍ରତର। ଜୟ ଶିବ କାଳୀ ଗୋ, ମାତା ଉଧାରି ଧର, ଉଧାରି ଧର, ଜୟ ଶିବ କାଳୀ। ଉହାନ ସହରୁ ଜନ୍ମ ହୋଇଲା ମାର, ଚୀନ ଦେଶର ଉହାନ ସହରରୁ ଆସିଥିଲା। ଉହାନ ସହରୁ ଜନ୍ମ ହୋଇଲା, ମାର କୋଳରୁ ପୁଅ ନେଇଗଲା, ସ୍ତ୍ରୀ କପାଳୁ ପୋଛି ଦେଲା ସିନ୍ଦୁର। ଜୟ ଶିବ କାଳୀ ଗୋ, ମାତା ଉଧାରି ଧର, ଉଧାରି ଧର, ଜୟ ଶିବ କାଳୀ। ରୋଗ ନୁହେଁ ତ ଦୈବର ଖେଳ, କୁକର୍ମ ଅଧର୍ମରୁ ହେଲେ ହୀନ ବଳ। ରୋଗ ନୁହେଁ ତ ଦୈବର ଖେଳ, କୁକର୍ମ ଅଧର୍ମରୁ ହେଲେ ହୀନ ବଳ। ଦଣ୍ଡ ଦେଲେ ସେ କାଳିଆ ଠାକୁର। ଜୟ ଶିବ କାଳୀ ଗୋ, ମାତା ଉଧାରି ଧର, ଉଧାରି ଧର, ଜୟ ଶିବ କାଳୀ।
ଏବେ ବି ସମୟ ଅଛି ହୋ ଭକତେ, ଶ୍ରୀମଦ ଗୀତା ଭାଗବତ ପୁରାଣକୁ କର ଆଦର। ବୁଝିଲେ କି? ନହେଲେ ପୁଣି ବାତ୍ୟା ହବ, ସୁନାମି ଆସିବ। କିଏ ପୁରାଣ ପଢୁଛ? ସନ୍ଧ୍ୟା ସମୟରେ କିଏ ପୁରାଣ ପଢୁଛ କି? ଶ୍ରୀମଦ ଭାଗବତ ଗୀତା ହଉଛି କୋଉଠି? ହଉନି। ରଙ୍ଗକନା ଗୁଡେଇକି ପେଡିରେ ସାଇତି ରଖିବାର ଚାଲିଛି, ନାଇଁ କି? କୋଉଠି ନାହିଁ। ଯଦି କୋଉଠି ଅଛି, ରଙ୍ଗକନାରେ ଗୁଡେଇକି ରଖାହେଇଛି। ହେଲା, ପୁଣି ବାତ୍ୟା ହେବ, ସୁନାମି ଆସିବ, ମହାମାରୀ ପୁଣି ହେବ ପ୍ରଖର। ଜୟ ଶିବ କାଳୀ ଗୋ ମାତା ଉବାରି ଧର,